ମାହାଙ୍ଗାରେ ବଦଳୁଛି ରାଜନୀତିକ ସମୀକରଣ। କଂଗ୍ରେସ ଦଳ ବିଭିନ୍ନ ପଞ୍ଚାୟତରେ ତାର ମିଶ୍ରଣ ପର୍ବ ଜାରି ରଖିଛି। ବହୁ ସଂଖ୍ୟାରେ ବିଜେଡି ଓ ବିଜେପିର କର୍ମୀ ଦଳ ପରିତ୍ୟାଗ କରି କଂଗ୍ରେସରେ ଯୋଗଦେବାର ଦେଖିବାକୁ ମିଳୁଛି। ଏହା କେବଳ ମାହାଙ୍ଗା କଂଗ୍ରେସ ନୁହେଁ, ବରଂ ରାଜ୍ୟ କଂଗ୍ରେସ ଦଳ ମଜବୁତ ହେଉଛି ବୋଲି ସାଧାରଣରେ ଆଲୋଚନାର ବିଷୟ ହେଇଛି। ବିଭିନ୍ନ ସମ୍ପ୍ରଦାୟ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ବିଶେଷ କରି ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କର ଧାର୍ମିକ ସଭା ଓ ମଦ୍ରାସାରେ ମାହାଙ୍ଗାର ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁଙ୍କୁ ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଝାଡ଼େଶ୍ୱରପୁର ନୁରି ମସଜିଦରେ ଏକ ଧାର୍ମିକ ସଭାରେ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାହୁ ଯୋଗଦେଇ ଧାର୍ମିକ ଆଲୋଚନା କରିଥିଲେ ଓ ପରେ ମସଜିଦ ପରିଦର୍ଶନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାହାଙ୍ଗା ବ୍ଲକ କଂଗ୍ରେସ କମିଟିର ସଭାପତି ଅଲେଖ ପ୍ରସାଦ ସ୍ୱାଇଁ, ନିଶ୍ଚିତକୋଇଲି ବ୍ଲକ ସଭାପତି ରମାକାନ୍ତ ବେହେରା, ଯୁବ ନେତା ଉତ୍ତମ ବେହେରା, ଅଜୟ ରାଉତ, ଜଗନ୍ନାଥ ଦାସ, ଶେଖ ସବ୍ବିର, ଦେବପ୍ରସାଦ ମହାରଣା, ଯୋଗେନ୍ଦ୍ର ନାୟକ, ପ୍ରଶାନ୍ତ ସାହୁ, ରାଧାକାନ୍ତ ପ୍ରଧାନ, ଅଶୋକ ଦାସ, ବିବେକାନନ୍ଦ ବେହେରା ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। Bureau report, BTV.